ଚର୍ଚ୍ଚାକୁ ଫେରିଲେ ବଲିଉଡର ଡିମ୍ପଲ ଗାର୍ଲ। ରାଜମୌଲିଙ୍କ 800 କୋଟି ପ୍ରୋଜେକ୍ଟ କଲେ ସାଇନ୍। ମହେଶ ବାବୁଙ୍କ ସହ ସ୍କ୍ରିନ୍ ସେୟାର କରିବେ ଆଲିଆ। ପୁଣି ଚର୍ଚ୍ଚାକୁ ଫେରିଲେ ବଲିଉଡର ଡିମ୍ପଲ ଗାର୍ଲ। ଏବେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର ରିଲିଜ୍ ହୋଇସାରିଛି। ଫିଲ୍ମ ବିଷୟରେ ବର୍ତ୍ତମାନ ଅନେକ ଆଲୋଚନା ହେଉଥିବା ବେଳେ ଅଭିନେତ୍ରୀଙ୍କ ଗର୍ଭଧାରଣକୁ ନେଇ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ସୋସିଆଲ ମିଡିଆରେ ଆଲିଆ ଭଟ୍ଟଙ୍କର ଫଟୋ ଏବଂ ଭିଡିଓ ଏବେ ବହୁତ ଭାଇରାଲ ହେବାରେ ଲାଗିଛି। ଏଥିସହିତ ପ୍ରଶଂସକମାନେ ମଧ୍ୟ ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚାହୁଁଛନ୍ତି। ଏହି ସମୟରେ ଖବର ଆସିଛି ଯେ ଆଲିଆ ଏସ୍ ଏସ୍ ରାଜମୌଲିଙ୍କ ସହ ଏକ ଫିଲ୍ମ ସାଇନ୍ କରିଛନ୍ତି, ଯେଉଁଥିରେ ସେ ମହେଶ ବାବୁଙ୍କ ବିପକ୍ଷରେ ନଜର ଆସିବେ। ଓଭରସିଜ୍ ସେନ୍ସର ବୋର୍ଡ ସଦସ୍ୟ ଉମେର ସନ୍ଧୁ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରହିଥାନ୍ତି। ଉମେର ବର୍ତ୍ତମାନ ଆଲିଆଙ୍କ ନୂଆ ଫିଲ୍ମ ବିଷୟରେ ସୂଚନା ଦେଇଛନ୍ତି। ଆଲିଆଙ୍କ ଡେଲିଭରି ପରେ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ। ଏଥିସହିତ ଉମେର ତାଙ୍କ ଟ୍ୱିଟରରେ #SSMB29 ଲେଖିଛନ୍ତି, ଯାହା ଫିଲ୍ମର ଟାଇଟଲକୁ ସୂଚିତ କରୁଛି। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଫିଲ୍ମର ବଜେଟ୍ ହେଉଛି 800 କୋଟି ଟଙ୍କା। କହିବାକୁ ଗଲେ ଆଲିଆ ଭଟ୍ଟ ତାଙ୍କ ଫିଲ୍ମ ବ୍ରହ୍ମାସ୍ତ୍ରକୁ ନେଇ ଖୁବ୍ ଲୋକପ୍ରିୟତା ପାଉଛନ୍ତି। ଫିଲ୍ମରେ ପ୍ରଥମ ଥର ପାଇଁ ରଣବୀର କପୁରଙ୍କ ବିପକ୍ଷରେ ନଜର ଆସିଛନ୍ତି। ଆଗାମୀ ପ୍ରୋଜେକ୍ଟରେ ଆଲିଆ ଭଟ୍ଟ ଓ ରଣବୀର ସିଂଙ୍କ ସହ ଫିଲ୍ମ ରକି ଅର ରାନୀ କି ପ୍ରେମ କାହାନୀରେ ନଜର ଆସିବେ। ଅନ୍ୟପକ୍ଷରେ ଆଲିଆ କ୍ୟାଟ୍ରିନା ଏବଂ ପ୍ରିୟାଙ୍କା ଚୋପ୍ରାଙ୍କ ସହ ଜିଲେ ଜାରାରେ ସ୍କ୍ରିନ୍ ସେୟାର କରୁଥିବାର ଦେଖିବାକୁ ମିଳିବେ। Bureau report, rising Odisha.